ଲକଡାଉନର ଆଜି ହେଉଛି ସପ୍ତମ ଦିନ। ଏ ସପ୍ତମ ଦିନରେ ଏକ ପ୍ରକାର ଦେଖିବାକୁ ଗଲେ ବାଲେଶ୍ୱରର ଏଇ ଲକଡାଉନର ସଫଳତା ମିଳିଛି ଏବଂ ରାସ୍ତା ମଧ୍ୟ ଖାଁ ଖାଁ ରହିଛି ଏବଂ ପୋଲିସ ଭାଇମାନେ ଯେଉଁ ଦିନ ରାତି ଅହରହ ପରିଶ୍ରମ କରିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଇଛନ୍ତି ଯେ କି ଲୋକମାନେ ଘରୁ ବାହାରକୁ ନ ବାହାରନ୍ତୁ ଏବଂ ଲୋକମାନେ ସୁସ୍ଥ ରୁହନ୍ତୁ। ବାଲେଶ୍ୱରରେ ରହିଛି ନିଉଟନ ନିଶା ନିବାରଣ କେନ୍ଦ୍ର। ନିଉଟନ ନିଶା ନିବାରଣ କେନ୍ଦ୍ର ତାଙ୍କ ପରିଚାଳକ ଏବଂ ତାଙ୍କ ସହଯୋଗୀମାନଙ୍କୁ ନେଇ ପୋଲିସ ଭାଇମାନଙ୍କୁ ପାଣି ବୋଟଲ ଏବଂ ବିସ୍କୁଟ ମଧ୍ୟ ଦେଇଛନ୍ତି। ଯେମିତି ପୋଲିସମାନେ ଏଇ ଯେଉଁ ଖରାରେ ବହୁତ ପରିଶ୍ରମ କରିଛନ୍ତି ଏବଂ ଲୋକମାନଙ୍କୁ ବୁଝେଇଛନ୍ତି ଏବଂ ତାଙ୍କୁ ସଚେତନ କରାଇଛନ୍ତି, ସେ ନେଇ ପୋଲିସମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ବାଲେଶ୍ୱର ନିଉଟନ ନିଶା ନିବାରଣର ପରିଚାଳକ। ଆମେ ତାଙ୍କ ସହ କଥା ହେବୁ। ଯେଉଁ ସିଏ ଏଇ ଯେଉଁ ଚିନ୍ତାଧାରା ଆଣିଛନ୍ତି, କେମିତି ଏଇ ଚିନ୍ତାଧାରା ଆସିଲା ଆପଣଙ୍କୁ?
ମୁଁ ନିଉଟନ ନିଶା ନିବାରଣର ପରିଚାଳକ ଲେଲିନ ସେଠୀ। ଏଇଟା ଗୋଟେ ମାନେ ବହୁତ ବଡ଼ କଥା ଯେ ମାନେ ଏଇଟାରେ ଆଉ କିଛି ଡାଉଟ୍ ନାହିଁ ଯେ କରୁଣାଟା ସମସ୍ତଙ୍କ ପାଇଁ, ଯେ ପୁଲିସ ବାହିନୀ ମାନେ, ପୁଲିସ ଭାଇ ଭଉଣୀ ମାନେ, ସାର୍ ମାନେ, ସେମାନେ ଯେ ଡ୍ୟୁଟି କରୁଛନ୍ତି ତାଙ୍କୁ ମାନେ ସେଇଟା ମୁଁ ସବୁବେଳେ ନ୍ୟୁଜ୍ ଦେଖୁଛି ଆଉ ତାପରେ ମୁଁ ବି ସବୁବେଳେ ପୋଷ୍ଟରେ ବୁଲୁଛି, ଦେଖୁଛି ଯେ ସେମାନେ ଦିନ ରାତି 24 ଘଣ୍ଟା ଏକ କରିକି ଛିଡ଼ା ହେଇଛନ୍ତି କ'ଣ ପାଇଁ। ତ ସେଥିପାଇଁ ମୋ ଆମ ପିଲାମାନଙ୍କ ଇଏରେ ଗୋଟେ ଆମେ ବସିକି ଆଲୋଚନା କରିକି କଲୁ ଯେ ନା, ଆମେ ପାଣି ବୋଟଲ ନେଇକି ସବୁ ପୁଲିସ ସାର୍ମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆମେ ନେଇକି ଦେବୁ ପାଣି ବୋଟଲ, ପ୍ଲସ୍ ଆଉ ଗୋଟେ ଆମେ ତାଙ୍କୁ ପ୍ରଥମେ ବିସ୍କୁଟ ପ୍ୟାକେଟ୍ ଗୋଟେ ଗୋଟେ ଦେଇକି କଲୁ। ତ ସେଇଥିପାଇଁ ଆମକୁ ଇଚ୍ଛା ହେଲା, କଲୁ ସେଥିପାଇଁ ଆଉ।
ନିହାତି ଭାବେ ଏଇ ଯେଉଁ ପ୍ରୟାସ ରହିଛି, ଯେମିତି କହିବାକୁ ଗଲେ ଏକ ପ୍ରକାର ବିପଦର ବନ୍ଧୁ କହିବାକୁ ଗଲେ, ଯେଉଁ ପୋଲିସ ଭାଇମାନେ ଦିନରାତି ଯେଉଁ ଖରାରେ ଅହରହ ପରିଶ୍ରମ କରୁଛନ୍ତି ଏବଂ ଲୋକଙ୍କୁ ଘରେ ରଖି ନିଜେ ବାହାରେ ରହୁଛନ୍ତି ଏବଂ ଲୋକଙ୍କ ପାଇଁ କାମ କରୁଛନ୍ତି ଯେ କି ଲୋକମାନେ କେମିତି ସୁରକ୍ଷିତ ରହିପାରିବେ, ଲୋକମାନେ କେମିତି ସୁସ୍ଥ ରହିପାରିବେ। ସେ ନେଇ ଏଇ ଯେଉଁ ମହାମାରୀ କରୋନା ଅଛି, ଏଇ ମହାମାରୀ କରୋନାକୁ ମୁକାବିଲା କରିବା ଲାଗି କେବଳ ସଚେତନ ହିଁ ଏକମାତ୍ର ମାଧ୍ୟମ। ସଚେତନ ମାଧ୍ୟମରେ ହିଁ ଲୋକମାନଙ୍କୁ ଆମେ ଦେଖିପାରିବୁ ଏବଂ ଲୋକମାନେ କେମିତି ସୁସ୍ଥ ରହିବେ, ଭଲରେ ରହିବେ, ଲୋକମାନେ କେମିତି ଘରୁ ବାହାରିବେନି ଏବଂ ଏଇ ଯେଉଁ ମହାମାରୀ କରୋନା ରହିଛି, ମହାମାରୀ କରୋନାକୁ ନିପାତ କରିବା ଲାଗି କେବଳ ଗୋଟିଏ ହିଁ ମାତ୍ର ମାଧ୍ୟମ ସଚେତନ। ଲୋକମାନେ କେମିତି ଘରେ ରହିବେ, ସୁସ୍ଥ ରହିବେ, ଯଦି ଅତି ଆବଶ୍ୟକ କାମ ନାହିଁ ତାହେଲେ ଘରୁ ବାହାରିବେ ନାହିଁ ଏବଂ ଘରେ ରହିବେ, ନିଜ ପିଲା ଛୁଆ ଘରେ ଦେଖିବେ ଏବଂ ସୁସ୍ଥ ରହିବେ ମଧ୍ୟ। ବାଲେଶ୍ୱରରୁ ପ୍ରସେନଜିତ, କନକ ଲାଇଭ୍।